ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଜିର ଦିନର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋବାଇଲ ଉଡ଼ି ଯାଉଛି। ଚାଲ ତାହେଲେ ଖାଇବା ଫାଇନାଲି।
ଚାମଚ କଣ ହବ? ହାତରେ ଚାମଚରେ ଖିଆ ହବ।
ଚାମଚରେ ଖାଇବି। ବାବୁଙ୍କର ଖାଇବା ସେ ବର୍ତ୍ତମାନ ବିରିୟାନୀ। ଆଉ ଟେଷ୍ଟ କର, ତାପରେ ମୋତେ କହ, ଖାଇବି। ଫ୍ରେଣ୍ଡସ୍ ମାନେ, ସେଠି ଆମେ ଖାଇକି ଆସିଛୁ ଏଠି ବର୍ତ୍ତମାନ ପାଇଁ ହୋଟେଲ। ବାବୁ ଆମର ଏଠି ଫଳ କିଣୁଛନ୍ତି।
ଲୋକ ନେଇକିରି ଗଲା।
କେତେ ଜୋରସେ ଖରା ହେଉଛି ଦେଖନ୍ତୁ, ମୁଁ ତ ଅନେଇ ପାରୁନି, ଜୋରସେ ଖରା। ସେଠି
ମଉସା ଭଲ ଟି?
ଖାଇବା ଟାଇମ୍ ଏମିତି ଖାଇକି ଆସିଗଲୁଣି ଘରେ। ଲେଟ୍ ହେବ ବୋଲି ପଳେଇ ଆସିଲୁ। ପୁଅକୁ ଯେହେତୁ ଛାଡ଼ିକି ଆସିଛି। ଏଠି ଆସିଲା ଆସି ସବୁ ଖାଇବା ପାଇଁ ଯାଇଛନ୍ତି, ବନ୍ଦ ହେଇଯାଇଛି ସବୁ। ସେଥିଲାଗି ଆମେ ବି ଆମ କାମ ସାରିଦେଲୁ, ଆମେ କିଛି ଖାଇଦେଲୁ ହୋଟେଲରେ। ତ ଏବେ ଯିବା ଗାଡ଼ି ସୋରୁମ୍, ସେଠିକି ଯିବା। ଏ ଦୋକାନ, ଫଳ ଦୋକାନରୁ କଦଳୀ ଚୋରି ହେଇଗଲା। ଚୋରି କରିଥିବା ଲୋକ କିଏ ସେ କୁଆଡ଼େ ଗଲା ନା ଦେଖାଯାଉନି, ମାଙ୍କଡ଼ ଆସିକି ପଳେଇଲା।
ପଳେଇଥବ, ଆଡଜଷ୍ଟ କରିଦେଲା ନା ଆଡଜଷ୍ଟ। ଆମର ମାଙ୍କଡ଼ କଦଳୀ ନେଇ ଚାଲିଛି। ଦେଖିଲ, ପୁଅ ବୋହୂ ଦିଟା ଯାକ ଏଠି ଛିଡ଼ା ହେଇଛନ୍ତି। ସେ କଦଳୀ ନେଇ ଯାଉଛନ୍ତି। ବୋହୂ ମୋର କହୁଛି, କହିଲା ମୁଁ ତା ଫଟୋ ଉଠେଇକି ନେବି। ଜାଣିଲ, ଇଏ ଭଳିଆ ପୁଅ ବୋହୂ ମୋର ବାପୁକୁ ରଖିବେ ଜୀବନରେ।
ନା ନା, ମୁଁ ହଠାତ୍ କିନା ଆଉ ଜାଣିନଥିଲି।
ବୋହୂ କହୁନି ଯେ ମାଙ୍କଡ଼ ଆଇଲେ ମଉସା ତମେ ବାଡ଼ା ହବ।
ଚାଲିଲୁ ଗାଡ଼ି ସୋରୁମ୍ ପାଖକୁ ଏବେ। ସେଠି ଖାଇବା ପିଇବା ସରିଗଲା, ଫଳ କିଣା କିଣି ସରିଗଲା। ତ ଏବେ ଚାଲିଲୁ ଗାଡ଼ି ସୋରୁମ୍ ପାଖକୁ। ସେଠି କ'ଣ ପାଇଁ ଗାଡ଼ି ସୋରୁମ୍ ଖାତାରୁ ମୋର ଆକାଉଣ୍ଟରୁ ପଇସା କଟିଯାଉଛି। ତ ତାଙ୍କ ସହିତ ଆଜି ପୁରା କଥାବାର୍ତ୍ତା ହେଇକି ସେଠି ସେୟାର କରିଦେଇକି ସବୁ କାମ ଛିଡ଼େଇ ଦେଇକି ବାବୁ କାଲି ପଳେଇ ଯିବେ ବାହାରକୁ। ତ ଚାଲ ଯିବା ସୋରୁମ୍କୁ। ବର୍ତ୍ତମାନ ଗାଡ଼ି ଫାଇନାନ୍ସର ମାଲିକଙ୍କ ସହିତ କଥା ହେଇଗଲୁ, ଯାହା ବି କିଛି ପ୍ରୋବ୍ଲେମ୍ ଅଛି। ବାବୁ ସେଠି ଠିଆ ହେଇଛନ୍ତି, ଗାଡ଼ିଟା ସର୍ଭିସିଂ କଲେ ତା ଚାବି ଆଣିବାକୁ, ରସିଦ ବାହାର କରିକି ଆଣିବେ। ତାପରେ ଆମେ ପୁଣି ବ୍ୟାଙ୍କ ଟିକେ ଯିବୁ, ବ୍ୟାଙ୍କରୁ କାମ ଅଛି। ବହୁତ ଲେଟ୍ ହେଇଗଲାଣି ବର୍ତ୍ତମାନ, ବହୁତ ଜୋରେ ମେଘ ବି ଆସିଲାଣି। ପୁଅକୁ ବି ଛାଡ଼ିକି ଆସିଛି। ତ କ'ଣ କରିବୁ, ଆସିଯାଇଛୁ। ଫୋନ୍ ଗୋଟେ ଫୋନ୍ କଲ୍ ଯାଇଥିଲା ପୁଅ କାନ୍ଦୁଛି ବୋଲି, କିନ୍ତୁ ମିଛ କଲ୍ ସେଟା, ଫେକ୍ କଲ୍ ଯାଇଥିଲା, ପୁଅ କିନ୍ତୁ କାନ୍ଦୁ। ତ ଚାଲ ଦେଖିବା ସାଇ ତା ବାବା କ'ଣ କରୁଛନ୍ତି। ସାଇ ପାଇଁ ତା ବାବା କାଲି ଗାଡ଼ି ଆଣିଛନ୍ତି। ତା ବାପା ଏମିତିଆ କିଏ ଗାଡ଼ିରେ ଖେଳେ କୋଉ ପିଲା ତମେ ଦେଖିନଥିବେ। ଆଜି ଗୋଟେ ନୂଆ ହେଉଛି ଡିସ୍କୋ ଖେଳ ଚାଲିଛି ଆମ ଘରେ। ଚାଲ ଦେଖାଉଛି। ଆପଣ ଦେଖିପାରୁଥିବେ, ବାପ ପୁଅ, ମାନେ ବାବା ହେଇଛନ୍ତି ପୁଅର ଡ୍ରାଇଭର, ପୁଅ ବସିଛନ୍ତି ଗାଡ଼ିରେ। ପୁଅ ବସିଛନ୍ତି କି ଶୋଇପଡ଼ିଛନ୍ତି ମୁଁ ବି ଜାଣିପାରୁନି। ସାଇ ବାବା।
चंदा ने पूछा तारों से, तारों ने पूछा हजारों से, सबसे प्यारा कौन है?
ଚକ
पापा, मेरे पापा।
ତା ବାବା ଭିଡୁଛନ୍ତି ତାକୁ କିଏ ଗୋଟେ। ହଁ।
मेरे पापा।
ହଁ। ଆସ ଆସ। ହଁ। ହଁ, ଆସ ଆସ, ଗାଡ଼ି ଚଲେଇକି ଆସ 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 ଆସ। ହେଇଛି ଗୋଟେ ପିଲା, ମାନେ ଗୋଟେ କାମ ବି ତା ଦ୍ୱାରା ଭଲସେ ହେଇପାରୁନି, ମାନେ ଗୋଟେ କାମକୁ ଚାରିଥର କରିବ ସେଇ, ତାମାନେ ଜାଣୁଥିବ।
ହରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲା। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା।
ବାପା ବାପା, କୋଉ କଥା ମୋର ତୁମକୁ ଅଛପା ବାପା।
ମାନେ ଚାଲନ୍ତୁ ଦେଖିବା ଆଜି କେତେ ଜୋରସେ ପବନ ହେଉଛି। ପବନ ହେଉଛି କିନ୍ତୁ ବର୍ଷା ନାହିଁ। ସବୁ ଆମ୍ବ ଝଡ଼ିକି ସାରିଲାଣି ଗଛରୁ। ବହୁତ ଜୋରେ ପବନ ହେଉଛି। ତ ଚାଲ ଯିବା, ଦେଖାଉଛି ଆପଣଙ୍କୁ, ଚାଲ। ହଁ, କ'ଣ ହେଲା?
ତ ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ ଆପଣମାନେ ସବୁ। ଦେଖ, ଏତେ ଜୋରସେ ପବନ ହଉଛି ଯେ ସବୁ ପାଲ ଫାଲ ଭାଡ଼ିରେ ଉଡ଼େଇ ସାରିଲାଣି। ବାବାରେ, କି ସାଉଣ୍ଡ! ଗଛ ଭାଙ୍ଗି ନ ଭାଙ୍ଗୁ, ପବନ ହଉଛି କିନ୍ତୁ ଗଛ ପତ୍ର ନ ଭାଙ୍ଗୁ। ବାବା, ତ ଫ୍ରେଣ୍ଡସ୍ ମାନେ, ଏମିତି ପବନ ହଉଛି। ତ ଦେଖାଯାଉ ପବନଟା କ'ଣ କେତେ ସମୟ ଧରି ହେଉଛି। ପବନ ଏମିତି ଚାଲିଛି ସବୁ। ତ ଚାଲ, ଦାଣ୍ଡର ଅବସ୍ଥା ନାହିଁ। ଥଣ୍ଡା କିନ୍ତୁ ଲାଗୁଛି, ଥଣ୍ଡା ଗରମରୁ ମୁକ୍ତି। ତ ଏମିତି ସବୁ ଅବସ୍ଥା ହେଇଛି। କଣ ହେଲା ତମର? କଣ ହେଲା? କଣ ହେଲା ତମର? ତମ ଡାଲା ଧରିକି ତମେ ଖେଳୁଛ ନା? ଖେଳ।
ଜାଣିନି ଫ୍ରେଣ୍ଡ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ।